ବିଚାର କରିବେ ଜନତା। ଦର୍ଶକ ବନ୍ଧୁ, ଆଉ କିଛି ମାସ ପରେ ହେବାକୁ ଯାଉଛି ପଦ୍ମପୁର ସାଧାରଣ ନିର୍ବାଚନ। ନେତାଙ୍କ ଗାଁ ଗାଁରେ ଜମିଲାଣି ପ୍ରଚାର ପରେ ପ୍ରଚାର। ପଦ୍ମପୁର ବିଧାନସଭା ରାଜଗଦିରେ ବସିବା ପାଇଁ ନେତା ଅଣ୍ଟା ଭିଡ଼ିଲେଣି। ସକାଳ ପାଇଲେ ଗାଁ ମୁହାଁ ହେଉଛନ୍ତି ନେତା। ଏଥର 2024 ସାଧାରଣ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବଡ଼ ବଡ଼ ପାର୍ଟିକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଲାଣି। ଗୋଟିଏ ପଟେ ବିଜେଡି ବିଧାୟିକା ବର୍ଷା ସିଂ ବରିହା ପୁଣି 2024ରେ ବିଜୟୀ ହେବା ପାଇଁ ଦିନରାତି ଏକ କରିଦେଉଛନ୍ତି। ସକାଳୁ ଘରୁ ବାହାରିଲେ ବିଳମ୍ବିତ ରାତିରେ ଘରକୁ ଫେରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜନତାଙ୍କ ସହ ଦୁଃଖ ବୁଝିବାରେ ଲାଗିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସେ ମଧ୍ୟ 2024 ବାଜି ହାତେଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଓ ଅନ୍ୟପଟେ କଂଗ୍ରେସ ଦଳର ଏଯାଏଁ କିଛି ଜଣାପଡ଼ିନି। ବର୍ତ୍ତମାନ ଏବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର ଦବଦବା ବଢି ଚାଲିଛି ଆଗକୁ ଆଗକୁ। ଆମ୍ ଆଦମୀ ପାର୍ଟିରୁ ବିଧାୟକ ପ୍ରାର୍ଥୀ ଭାବରେ ଯୁବନେତା ବାଲ୍ମୀକି ନାୟକ ଛିଡ଼ା ହେବେ ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଲୋକେ କହୁଛନ୍ତି, ଦେଖିବା ଆମ ପାଇଁ ନୂଆ ଦଳ ହେଲେ ମଧ୍ୟ ବାଲ୍ମୀକି ମା ମାଟି ପାଇଁ ନିଶ୍ଚିତ କାମ କରିବ। ଏଣୁ ତାକୁ ଥରେ ସୁଯୋଗ ଦିଆଯିବା କଥା। ସେ ନୂଆ ହୋଇଥିଲେ ମଧ୍ୟ ଶାସକ ଦଳ ଓ କେନ୍ଦ୍ରୀୟ ଦଳକୁ ଟକ୍କର ଦେବା ପାଇଁ ଦିନରାତି ଏକ କରିଦେଇଛନ୍ତି। ସକାଳ ପାଇଲେ ଘରୁ ବାହାରି ବିଳମ୍ବିତ ରାତିରେ ଫେରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାନଙ୍କରେ ଯୋଗ ଦେବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଛନ୍ତି ଓ ଦିଲ୍ଲୀରେ ଥିବା ଆପ୍ ସରକାରର ବିଭିନ୍ନ ଜନହିତକର ଯୋଜନା ପ୍ରଣୟନ ବିଷୟରେ ବୁଝାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ନେତାଙ୍କ ଭାଗ୍ୟ କେବଳ ପଦ୍ମପୁର ଜନତା ଉପରେ। ପଦ୍ମପୁର ଜନତା କାହା ମୁଣ୍ଡରେ ସୁନାର କଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି।
ଆମ ଶିକ୍ଷା କ୍ଷେତ୍ରରେ ଯେନ୍ 5T school ମାନେ ହଉଛେ, ଆମେମାନେ ସେନୁ ପଢି ପାରୁଛୁ ଇହାନି।
ଛଅଟା ଦଳ ଏଠି ଏକାଠି ହେଇଥିଲେ, ହାତଟାକ ପଛରେ ଯେ ଠିଆ ହେଇଛନ୍ତି ସମସ୍ତେ ଆଜି ସେ ସଂସ୍କୃତିର
ଆଜିକାଲି ପୁଅର ଅଧିକାର ଯେତିକି, ଝିଅର ବି ଅଧିକାର ସେତିକି। ତେଣୁ ସେ ଆପଣମାନଙ୍କର ସେବା କରବାର ଲାଗି ବାହାରିଛେ, ଉଚ୍ଚ ଶିକ୍ଷିତା ହେଇଛେ, ପାଠ ବି ପଢିଛେ ଏବଂ ଆପଣମାନଙ୍କର ସାଙ୍ଗେ ରହିବା। ଆପଣମାନେ ଜାଣିଛନ୍, ଆଜିକାଲି ମା ମାନଙ୍କୁ ଆଗକେ ଆନବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ କେ ଏକ କରିଛନ୍, ବହୁତ ଚେଷ୍ଟା।
ଜମା ହେଇକିରି ଆମେ ଉପଜିଲ୍ଲାପାଳ ଅଫିସ କେ ଯିମା।
ଯଦି ଦେଖିବା, ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସେ ମଧ୍ୟ 2024 ବାଜି ହାତେଇବା ପାଇଁ ଦିନରାତି ଏକ କରିଦେଇଛନ୍ତି।
କଥା କହୁଛେଁ।
କଂଗ୍ରେସ ଦଳର ଏଯାଏଁ କିଛି ଜଣାପଡ଼ିନି। ବର୍ତ୍ତମାନ
ଯେନ୍ଟା ବୁଝିଛ ଠିକ ହେ। ତମେ ଯେନ୍ଟା ବୁଝିଛ, ମୁଇଁ ଆଉ କାଣା ବୁଝାମି? ନାଇଁ ବାବା, କିଏ ଦେଖିଯିବା ବାବା? ଭୋଟ ଦେଲା ବେଳକେ ଥୋଡ଼େ ହିସାବ କରୁଛନ୍।
ସୁନିଶ୍ଚିତ ସ୍ଥିର କରବେ, ସରକାର ସ୍ଥିର କରବା ଯେ କ୍ୟା ମାସେ ଦେବା, ସେଟା ଘୋଷଣା କରବା।
ଏକଦମ।
ଦେଖୁନ୍, ଯେନ୍ତା ବୀମା
ସବୁ ଜାନ ଜୀବନ ଦେଲେ ନ, ଇମାନେ 20,000 ବେଲେ ବି ଦେବେ ବାବା ମତେ ହାଜିରି ନାଇଁ ବେଲେ 20,000 ବି ଦେବେ ମତେ। আর 20,000 ଟଙ୍କା ନେମି ବିଜେଡିର ନେତା ଯେନ୍ ମାନେ ଆସିବେ ଭୋଟ ଲାଗି, ଆଉ 20,000 ଟଙ୍କା ନେମି আর ମୁଇଁ କିରୁଆ ପାରୁଛେ ଏତ୍କି ଲୋକର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।